ହଁ ବାବୁ, ତମ ନାଁ?
ସୁଜୟ ଦେଶମାଝୀ।
ତମ ଘର ବାସସ୍ଥାନ?
ଏଇ ଗାଁ ଋଷିମାଳ ନିକଟସ୍ଥ ତାମାଙ୍ଗି ପିଡ଼ିକାରିପି ଘର ମୋର।
ପିଡ଼ିକାରିପି।
ଆଜ୍ଞା।
ଆଗରୁ ସେ ନାଁଟା କ'ଣ ଥିଲା? ପିଣ୍ଡିକାରିପି ଥିଲା।
ପିଣ୍ଡିକାରିପି।
ଏବେ ସେକୁ ପିଡ଼ିକାରିପି କୁହାହେଉଛି।
ଆମ ଭାଷାରେ ସେକୁ ପିଡ଼ିକାରିପି ଉଲ୍ଲେଖ କରାଗଲା।
ଏଇ ଯେଉଁ ପାହାଡ଼ର ଜଙ୍ଗଲ ସୁରକ୍ଷା ଏପର୍ଯ୍ୟନ୍ତ ରହିଛି ନା?
ରହିଛି ଆଜ୍ଞା, କିଛି ମାତ୍ରାରେ ବିଦେଶୀ ଲୋକ ଆସିକି ନେଇଗଲେ। ଏଠିକାର ପିଆଶାଳ, ଶାଳ ଏଇ ଗଛ ସବୁ ବିଦେଶୀ ଲୋକ ଆସିକି ନେଇଗଲେ।
ସବୁଠୁ ମୂଲ୍ୟବାନ ଗଛ ଥିଲା କ'ଣ ଏଠିର?
ପିଆଶାଳ, ଅଶୋକ ବନ।
ଓ ସେଇଆ।
ରକ୍ତ ଖାଇ ଚରମୂଳିଆ। ବହୁତ ଚରମୂଳିଆ ଔଷଧୀୟ ଥିଲା ଏଇ।
ରକ୍ତ ଖାଇ। ହଁ, ବହୁତ ଏଇ ପାହାଡ଼ର ସେଇଟା ମୂଲ୍ୟବାନ ଗଛ ସବୁ। ତା ବାଦେ ଏଇଠି ଯେଉଁ ଋଷି ମାଳ ଏବଂ ଋଷିକୁଲ୍ୟା ଝରଣା ଯେଉଁ ଝରୁଛି, ଏରେ ପ୍ରତି ବର୍ଷ ସାରା ଝରଣା ରହୁଛି ନା?
12 ମାସ ରହୁଛି ଆଜ୍ଞା। ମୁନି କର୍ଦମେ ଋଷି କର୍ଦମେଶ୍ୱରଙ୍କ ତପସ୍ୟା ବଳ ଯେଉଁ କପିଳ ମୁନି ଜନ୍ମ ନେଲେ, ସେତେବେଳେ ହିଁ ଏଠିକାର ଋଷି କର୍ଦମେଶ୍ୱର ତାକୁ ତପସ୍ୟା ବଳରେ ଜଳ ବାହାର କରିଥିଲେ। ତହିଁରୁ ସୃଷ୍ଟି ହେଇଥିଲା ଗଙ୍ଗା, ଯମୁନା, ସରସ୍ୱତୀ ଧାରା। ଏ ତିନି ଗୋଟି ଧାରା ଏଠି ଋଷିକୁଲିଆ ଉତ୍ପତ୍ତି ସ୍ଥାନ ହେଉଛନ୍ତି ଇଏ। ଏଠୁ ଗଞ୍ଜାମ ପର୍ଯ୍ୟନ୍ତ ବ୍ୟାପିଛି ଆମର ଋଷିକୁଲିଆ ଝରଟା। ଏଇଟା ହିଁ ପ୍ରକୃତ ଉତ୍ପତ୍ତି ଜଳ।
ଆରେ ଉପରେ ଯେଉଁ ଗୁମ୍ଫା ରହୁଥିଲା?
ହଁ ଆଜ୍ଞା, ମୁନି ଋଷିମାନେ ସେଠି ତପସ୍ୟା ସବୁ କରୁଥିଲେ। ସ୍ୱୟଂ ଭଗବାନ ରାମଚନ୍ଦ୍ର ଆସି ମଧ୍ୟ ସେଇଠି କେତେ ଦିନ ତପସ୍ୟା କରିଥିଲେ।
ହଁ, ଏଇ ଯେଉଁ ମାଟି ଆମେ ଦେଖୁଛୁ ଗୋଟେ କେମିତି ଦିଶୁଛି?
ସେଇଟା ସତ୍ୟ ଦ୍ୱାପର ଯୁଗରେ ଆଜ୍ଞା ମୁନି ଋଷିମାନେ ସେଇଟା ଅଶ୍ୱମେଧ ଯଜ୍ଞ କରିଥିଲେ ବହୁତ ବର୍ଷ ଧରି। ତହିଁରୁ ସେଇ ମାଟିଟା ସେ ପାଉଁଶଟା ବର୍ତ୍ତମାନ ସବୁ ମାଟି ପାଲଟି ଯାଇଛି। ତଥାପି ଏବେ ପର୍ଯ୍ୟନ୍ତ ପାଉଁଶ ପାଉଁଶ ହେଇକି ସେ ପାହାଡ଼ ସାରା ଭରି ପଡ଼ିଯାଇଛି।
ଏଇ ପାହାଡ଼ର ଗୋଟେ ମୂଳ
ବହୁତ ଔଷଧୀୟ ଗୁଣ ଅଛି ଆଜ୍ଞା, ବହୁତ ମୂଲ୍ୟବାନ। ତାର କିମ୍ବଦନ୍ତୀ କା ସତ୍ୟ ଯୁଗରୁ ଏଇଟା, ଏବେରୁ କଥା ନୁହେଁ। ମୁନି ଋଷିମାନଙ୍କ କଥା ଭାବିଲେ ତ ସତ୍ୟ ଯୁଗ କଥା ଏଇଟା।
ଏଇ ଯେଉଁ ଋଷିକୁଲ୍ୟାର ମୂଳ ଝରଣା ପାଣି ବହୁତ ରୋଗ ନିବାରକ ଆଉ ପବିତ୍ର ଜଳ।
ଆଜ୍ଞା, ସେଥିପାଇଁ ତ ବାରୁଣୀ ବୁଡ଼ ବର୍ଷକୁ ଥରେ ଚୈତ୍ର ମାସ କୃଷ୍ଣପକ୍ଷ ଦିନ ତା ବାରୁଣୀ ବୁଡ଼ ପକାନ୍ତି ଲୋକ। ତେଣୁ ସେଇ ବୁଡ଼ ଦିନ ଯଦି ଏହି ପାଣି ଯଦି ଗାଧାଇବେ, ତାକୁ ମହାନ ପବିତ୍ର ହୁଅନ୍ତି, ବିଭିନ୍ନ ରୋଗଗ୍ରସ୍ତରୁ ମଧ୍ୟ ଉଦ୍ଧାର ହୁଅନ୍ତି।
ରାସ୍ତାଘାଟ ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ରାସ୍ତାଘାଟର ବ୍ୟବସ୍ଥା ବିଲକୁଲ ନଥିଲା ଆଜ୍ଞା। ବହୁତ କଦର୍ଯ୍ୟର ଲୋକମାନେ ଜଙ୍ଗଲ ପାହାଡ଼ ବୁଲି ବୁଲି ଜଙ୍ଗଲ ପାହାଡ଼ ଭିତରେ ଆସିକି ଏଠିକି ଦର୍ଶନ କରି ଯାଆନ୍ତି। ବର୍ତ୍ତମାନ କିଛି କିଛି ବ୍ୟବସ୍ଥା ସରକାରଙ୍କର ଯୋଜନା ହୋଇଛି। ଗଞ୍ଜାମ ଗାଜଲବାଡ଼ି ଠାରୁ ଋଷିକୁଲିଆ ପର୍ଯ୍ୟନ୍ତ ରାସ୍ତା ଖୋଲିଛି। ହେଲେ କନ୍ଧମାଳ ଜିଲ୍ଲାବାସୀମାନଙ୍କର ଯେଉଁ ସହଯୋଗ ହେଇଥାନ୍ତା, ପ୍ରଶାସନ ମାନଙ୍କର ଆହୁରି ସୁବିଧା ହେଇଥାନ୍ତା। ତାଙ୍କର ମଧ୍ୟ ସହଯୋଗ ରହିଛି, ତଥାପି କିଛି ସହଯୋଗ ଯଦି କରିଥାନ୍ତେ, ଆଉ କିଛି ଭକ୍ତମାନେ ଋଷିକୁଲିଆକୁ ଆସୁଥିବା ବ୍ୟକ୍ତିମାନେ ସମସ୍ତେ ତାଙ୍କର ଭଲ ଭାବରେ
ଉପକୃତ ହେବେ।
ଉପକୃତ ହେଇଥାନ୍ତେ, ତାଙ୍କୁ ଦର୍ଶନ କରି ଯାଇଥାନ୍ତେ ମାଆଙ୍କୁ।
ହଁ, ଏଇଟା ଆଉ କ'ଣ ରହିବା କଥା? ପାନ୍ଥ ନିବାସ।
ଏଠି ବହୁତ ଅଭାବ ପଡ଼ିଛି। ବର୍ଷରେ ବହୁତ ଦିନ ଦିନ ଧରି ଲୋକ ଆସନ୍ତି, ବହୁତ ଲୋକ ରହିବାରେ ଅବସ୍ଥା ବହୁତ ଅଛି। ଘର ଦ୍ୱାର ନାହିଁ ତାଙ୍କର, ପାନ୍ଥ ନିବାସ ନାହିଁ କି ମଠ ମନ୍ଦିର ନାହିଁ। ଏଥିପାଇଁ ତାର ବ୍ୟବସ୍ଥା ସରକାର ଯଦି ସହଯୋଗ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା।
ଓ, ଏଇଠି ନିହାତି ପାନ୍ଥ ନିବାସ ହେଲେ ବହୁତ ଯାତ୍ରୀ ଦୂର ଦୂରାନ୍ତରୁ ଆସିକି ରହନ୍ତେ।
ଦରକାର ଆଜ୍ଞା। ରହନ୍ତି, ଆଉ କେତେ ଦିନ ମଧ୍ୟ ରହିଛନ୍ତି, ଯାଉଛନ୍ତି, ଏଇ ପ୍ରକାର ହେଉଛି।
ଏବେ ବର୍ତ୍ତମାନ ରାସ୍ତା ଯେଉଁ ହେଇଛି, ଗାଡ଼ି ମଟର ପାଖାପାଖି ଆସୁଛି?
ଯାହାହେଲେ ବି ଚଳୁଛି ଆଜ୍ଞା। କିଛି ଲୋକ ଭକ୍ତମାନେ ଆସି ପାରୁଛନ୍ତି କିଛି କିଛି। ଆଉ ଟିକେ ସହଯୋଗ କରିଥାନ୍ତେ ସରକାର, ବହୁତ ଭଲ ହେଇଥାନ୍ତା।
ହଁ, କନ୍ଧମାଳ ଜିଲ୍ଲାପାଳ ଯଦି ଦୃଷ୍ଟି ଦିଅନ୍ତେ
ଦିଅନ୍ତେ, ତାହେଲେ ବହୁତ ସପୋର୍ଟ ହେଇଥାନ୍ତା। ଲୋକ ଭକ୍ତମାନେ ଆସି ଦର୍ଶନ କରି ଫେରି ପାରିଥାନ୍ତେ ଖୁସି।
ଆଉ ଏହାର ଯାତ୍ରା କେବେ ହୁଏ?
ଯାତ୍ରା ଚୈତ୍ର ମାସ କୃଷ୍ଣପକ୍ଷ ଦିନ ତାର ତିଥି ଆଜ୍ଞା। ସେତେବେଳେ ବାରୁଣୀ ବୁଡ଼ ପକାନ୍ତି। ସେତେବେଳକୁ ସମସ୍ତେ ସାରା ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ଆସିକି ହଜାର ହଜାର ସଂଖ୍ୟାରେ ସମାଗମ ହୁଅନ୍ତି ବାରୁଣୀ ବୁଡ଼ରେ।
ହେଲେ ଆର ମୁଖ୍ୟ କିଏ ହୋମ?
ଏହାର ମୁଖ୍ୟ ହେଉଛନ୍ତି ଗଦାପୁର ଅନ୍ତର୍ଗତ ରାଜା, ଗଦାପୁର ରାଜା। ଆଉ ଗଦାପୁର ଏବଂ କାଟିଙ୍ଗା ଏଇ ଦୁଇ ଗୋଟି ରାଜାମାନଙ୍କର ଆୟତରେ ଥିଲା। ବର୍ତ୍ତମାନ ସେଇ ଆୟତରେ ହିଁ ୟାର ଭଲ ମନ୍ଦ କରାଯାଉଛି। ବାରୁଣୀ ବୁଡ଼ ପକାଯାଏ। ତହିଁରେ ଆମର ପଣ୍ଡିତମାନେ ଆସନ୍ତି, ଯାଗ ଯଜ୍ଞ ପୂଜା ପାଠ କଲା ପରେ ଆମର ବାରୁଣୀ ବୁଡ଼ ପକାନ୍ତି ଲୋକ।
ଏଇଠି ଶିବଙ୍କ ଲିଙ୍ଗ ସମ୍ବନ୍ଧରେ କ'ଣ ତମେ ଜାଣିଛ?
ଜାଣିଛୁ ଆଜ୍ଞା, ଏଇଠି ସ୍ଥାପନ କରାଯାଇଛି ଶିବଙ୍କର, ମହାଦେବଙ୍କର ଲିଙ୍ଗ। ଆଉ ୟା ପୂର୍ବରୁ ତାର ପ୍ରକୃତ ଉତ୍ପତ୍ତି ଲିଙ୍ଗଟା ରହିଛି। ସମସ୍ତେ କହୁଛନ୍ତି ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ନଥିବା ହେତୁ ଆଜି ପର୍ଯ୍ୟନ୍ତ ତାର ସୁରକ୍ଷା ହେଇପାରିନାହିଁ।
ଓ, ସେଇଟା କେଦାରନାଥ ଭଳି ଭଳି ଏଇଠି ଶିବଙ୍କର ଲିଙ୍ଗ ରହିଛି।
କେଦାରନାଥ, ହଁ। ରହିଛି ଆଜ୍ଞା। ରହିଛି, ସମସ୍ତେ ମଧ୍ୟ ସେ କଥା କୁହନ୍ତି। କିନ୍ତୁ ତାର କୌଣସି ଲୋକ ସରକାରୀ କିମ୍ବା ଭକ୍ତମାନଙ୍କର ଅସୁବିଧା ହେତୁ ଆଉ ସରକାରୀ ସହଯୋଗ କରିପାରିନାହାନ୍ତି। ତେଣୁ ସେଇ ଲିଙ୍ଗଟା ଲୁକାୟିତ ଭାବରେ ବର୍ତ୍ତମାନ ଅଛନ୍ତି।
ହେଲେ ଆମର ଲୋକ ଜନସାଧାରଣଙ୍କର, ସ୍ଥାନୀୟ ଜନସାଧାରଣ ଟିକେ ସହଯୋଗ ଆସୁଛନ୍ତି, ସହଯୋଗ ରହୁଛି?
ନା, ସମସ୍ତଙ୍କର ସହଯୋଗ ହେଉଛି ଯେ ଆଜ୍ଞା, କ'ଣ କରାଯିବ? ଜନସାଧାରଣ ପାଖରେ କ'ଣ ଅଛି? ପ୍ରଶାସନ କିଛି ଦୃଷ୍ଟି ଦେବେ, ତାହେଲେ ବହୁତ ଭଲ ହେଇଥାନ୍ତା।
ହଁ।
ବିଶେଷତଃ ଏଇଟା କେଉଁ ବ୍ଲକରେ ଯାଉଛି?
ଏଇଟା ହାତୀମୁଣ୍ଡା ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲା।
ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲା।
ଉଦୟଗିରି ନିର୍ବାଚନ।
ହଁ, ଓ ସ୍ଥାନୀୟ ବିଧାୟକ, ବିଡ଼ିଓ ଏମାନେ ସବୁ କେବେ କେବେ ଆସନ୍ତି?
ହଁ, କେତେବେଳେ ଆସନ୍ତି ଆଜ୍ଞା, ବାଇଚାନ୍ସ ଆଉ।
ହଁ, ସେମାନଙ୍କ ଟିକେ ଆଉ ଟିକେ ଧ୍ୟାନ ଦେଲେ ଆଉ ଟିକେ ଭଲ।
ଆଉ ଟିକେ ଭଲ ହେଇଥାନ୍ତା, ଭକ୍ତମାନେ ଆସି ଖୁସିରେ ଫେରି ପାରିଥାନ୍ତେ।
ହଁ, ତାପରେ ଏଇଠୁ ଯେଉଁ ଜଳ ଝରଣାଟା ଯାଇ ତଳ।
ହଁ, ଇଏ ହେଉଛି ପ୍ରକୃତ ଉତ୍ପତ୍ତି ସ୍ଥାନ। ୟାଠୁ ତଳୁ ଖସିକି ଆଜ୍ଞା ଋଷିମାଳ ଋଷିକୁଲିଆଟା ଷ୍ଟାର୍ଟ ଅଛି। ତେଣୁ ଲାଗି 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 ସିଧା ରାମନାବାଡ଼ି, ଗାଜଲବାଡ଼ି, ସୋରଡ଼ା, ଗଞ୍ଜାମ ସବୁ ପ୍ରବେଶ କରିଛି ଆଉ ସମୁଦ୍ରରେ ମିଶିଯାଇଛି ଋଷିକୁଲିଆ।
ତାକୁ ଅନ୍ୟ ହେଇକି ସମୁଦ୍ରରେ ପବିତ୍ର ଜଳ, ପବିତ୍ର ମାଟି, ପବିତ୍ର ସ୍ଥାନ, ଆଉ ମାନେ ପୃଥିବୀର ଗୋଟେ
ହଁ, ଶ୍ରେଷ୍ଠ ଆଜ୍ଞା। କର୍ଦ୍ଦମ ମୁନି ଋଷିଙ୍କ କଥା କହିଲେ ସେ ଶ୍ରେଷ୍ଠ। ଇଏ ଏବେର କଥା ନାହିଁ, ସତ୍ୟ ଯୁଗର କଥା। ଆକୁ ଲୋକ ଦୁର୍ଗମ ଅଞ୍ଚଳରେ ଅଛି ବୋଲି କେହି ୟା ଉପରେ ପ୍ରଭାବ ପଡ଼ିନାହିଁ, ଲୋକଙ୍କର ଦୃଷ୍ଟି ମଧ୍ୟ ଆସିନାହିଁ। ଯାହା ପାଖରେ ଆଧ୍ୟାତ୍ମିକ ଜ୍ଞାନ ଅଛି, ସେମାନେ ଆସିକି ଯାଆନ୍ତି। ପ୍ରକୃତ ଋଷିକୁଲିଆ ସେଇ ଜାଗାରେ ହିଁ ଅଛି, ତାର ବୁଡ଼ଟା ସେଇ ଜାଗାରେ ଯାଇକି ଆମେ ବୁଡ଼ ପକାଇବୁ, ଲୋକ ଆସୁଛନ୍ତି। କେତେ ଲୋକ ବିଚାର କରିପାରିନାହାନ୍ତି। ତେଣୁ ଏଇ ଦୁର୍ଗମ ଅଞ୍ଚଳରେ ଅଛି ତ ଲୋକ ଆସିପାରୁନାହାନ୍ତି, ଯାହାରି ଫଳରେ ଏହି ଅବସ୍ଥାରେ ପଡ଼ିଛି।
ଏ ଯେଉଁ ଛୋଟ ଆଶ୍ରମଟିଏ ରହିଛି,
ଏଇଟା ନିଜେ ବ୍ୟକ୍ତିଗତ ଭାବରେ ସ୍ଥାନୀୟ ଲୋକ କରିଛନ୍ତି।
ରହୁଛନ୍ତି କି?
ରହୁଛନ୍ତି, ବାବାଜୀ ଦୁଇଟା ରହୁଛନ୍ତି, ଆଉ ବେଳେବେଳେ ଚାରି ଛଅଟା ବି ରହୁଛନ୍ତି। ସବୁବେଳେ ଭକ୍ତମାନେ ରହୁଛନ୍ତି, 10 15 ସବୁବେଳେ ରହୁଛନ୍ତି। କିନ୍ତୁ ତାର ବ୍ୟବସ୍ଥା ନଥିବା ହେତୁ ବହୁତ କଷ୍ଟରେ ଚଳୁଛନ୍ତି। ଆଉ ଘର ଦ୍ୱାର ହେଇକି ଯଦି ବ୍ୟବସ୍ଥା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, ଭକ୍ତମାନଙ୍କ ପାଇଁ ସୁବିଧା ହେଇଥାନ୍ତା।
କୁହାଯାଏ ଋଷିକୁଲ୍ୟା ନଦୀ, ଋଷିକୁଲ୍ୟାର ଉତ୍ପତ୍ତି ଗଙ୍ଗା ନଦୀ ଠାରୁ ଆହୁରି 10 ବର୍ଷ ପୁରୁଣା।
ସେମିତି କିଛି ନାହିଁ ଆଜ୍ଞା। ଗଙ୍ଗା ତ ଏବର କଥା ତ, ଇଏ ସୃଷ୍ଟିର କଥା, ସତ୍ୟ ଯୁଗର କଥା। ସତ୍ୟ ଯୁଗର କଥା, କର୍ଦ୍ଦମେଶ ମୁନି ସେ ସତ୍ୟ ଯୁଗର କଥା। କାହିଁ ଆହ୍ୱାନ କାଳ ଠାରୁ ଏ ଋଷିକୁଲିଆ ରହିଛି ଏଇଟା।
ରହିଛି। ଯାହା ହଉ, ବହୁତ ଭାଗ୍ୟବାନ ଯେ ଏଇ ଯେଉଁ ପରିବେଶ ଦେଖିଲେ ଜଣେ ବିମୋହିତ ହେଇଯିବ, ଏକଥା ନିଶ୍ଚିତ। ଆର ଯେଉଁ ମାନେ ବୃକ୍ଷଲତା ସବୁ ରହିଛି, ମାନେ ଏଇଠୁ ଜଙ୍ଗଲ ମଧ୍ୟ ସୁରକ୍ଷା ଅଛି।
ଅଛି।
ବହୁତ ଧନ୍ୟବାଦ।
ହଁ ଆଜ୍ଞା।
ଆଉ ମାନେ ଆଜି ଆମ ସହିତ କିଛି କହିଲ ଏଇ ଋଷି କ୍ଷେତ୍ର ଋଷିକୁଲ୍ୟା ଋଷିମାଳର ମାହାତ୍ମ୍ୟ ସମ୍ବନ୍ଧରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।